ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଇହାଚିନି ମୋର୍ ଛୁଆ ପିଲା ସମସ୍ତେ ଗଲେନ ଉଠିକରି ଗଲେନ ଆଉ ପଢ଼ୁଛନ୍ ଟିକେ। ସକାଳୁ ଉଠିକରି ସେମାନେ ପଢ଼ାଗୁଣା ବି ଟିକେ କରୁଛନ୍। ତାପରେ ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଯୋଡ଼ି ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍ ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ତ ଲାଇକ୍ ଟିକେ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ତ ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା ଇନୁ। ତ ଇଟା ଦେଖୁନ୍, ମୁଇଁ ଆଗ ଖଟପିଢ଼ା ଟିକେ ସଫା କରସି। ଆଉ ଯେତେ ସଫା କଲେ ବି ଇହାଚିନି ସଫା ନାଇଁ ହେବାର୍। କାହା ଲାଗି କହ ତ, ଛୁଆମାନେ ଘରେ ଅଛନ୍, ପଢ଼ି ନାଇଁ ଯିବାର୍ ନା, ଛୁଟି ହେଇଛେ, ତ ସେଥିର୍ଲାଗି ବହୁତ କେଚକେଚା କରୁଛନ୍। ଆର୍ କେତେ ସଜାବ ଖଟ୍କେ? ଯେତେ ବି ଯେନ୍ତା କରନ୍, ସେମାନେ ଆସିକରି ଖାଲି ଖଟେ ପିଢ଼ା ତାମାନେ ଘେଁସୁରୁଛନ୍। ଆଉ ଇହାଚିନି ଖରା ମାସ୍ ଫେର୍ ଆଉ ଟିକେ ହେନ୍ତା ହଉଛନ୍, ଯେନ୍ଟାକି ଲାଇଟ୍ ବି ପଲଉଛେ। ଲାଇଟ୍ ଠିକ୍ 1:30-2 ବାଜିଲେ ନି ଲାଇଟ୍ଟା ପଲଉଛେ ଯେ ଆର୍ ରହି ନାଇଁ ହେବାନ, ହେନ୍ତା କରୁଛେ। ଭଲେ ଘର୍ ଟିକେ ଥଣ୍ଡା ଲାଗୁଛେ, ନାଇଁ ହେଲେ ଆଉ ରହି ନାଇଁ ହେତା। ଆମର୍ ଉପରେ ଫେର୍ ଘର୍ ଅଛେ କି ନି, ତ ଆମର୍ କୁଠରୀ ଉପରେ ନାଇଁନ, ଆଉ ଗୁଟେ ଯେନ୍ କୁଠରୀ ଅଛେ, ସେ କୁଠରୀ ଉପରେ ଅଛେ। ତ ସେଟା ଦୁଇ ତିନିଟା କୁଠରୀ ଉପରେ ଅଛେ, ତ ସିଆଡ଼େ ଟିକେ ରହି ହଉଛେ ବାରଣ୍ଡା ଫାଲେ, ନାଇଁ ହେଲେ ରହି ନାଇଁ ହେବାନ। ଆଉ ବହୁତ ଟିକେ ଗରମ ଲାଗୁଛେ ଭିତର, ତାମାନେ ଗମ ଗମେଇ ଯାଉଛି, ଗ୍ୟାସ୍ ଫିକୁଛି ଗରମ ଯେ ଗରମ ଗ୍ୟାସ୍ ତାର୍ ମାନେ ଫିକୁଛି। ଉପରର ପଙ୍ଖା ଲଗାଲେ ବି ରହି ନାଇଁ ହେବା। ତ ଏଇଟା ଦେଖୁନ୍, ଚକୋସ୍ ଯୋଡ଼େ ଆନିକରି ଦେଲାନ ବନା ବୋଲିକରି। ଆଉ ଏହା ଯେନ୍ ମୁଇଁ ଗାଁ ଯାଇଥିଲି କିନି, ତ ଗୁରସ୍ ନାଇଁ ରଖବାର୍ନ, ତ ଫେର୍ ରଖମା। ଆର୍ ତାମାନେ ଏନ୍ତା ଭିତରେ ରଖିଲେ ନେ ଗୁଟେ ଗୁନ୍ଦଲି ଯିବାର୍ ହେସି, ପଇସା ଦେବାଟା ତାମାନେ ସୁବିଧା ନାଇଁ ଲାଗେ, ଯେନ୍ଟାକି 11, 12, 13 ହେନ୍ତା ଭିତରେ ରଖ୍ବ ବୋଇଲେ। ତ ମୁଇଁ କାଁ କର୍ସି କି ପୁରା 10ରୁ ହିସାବ କର୍ସି, ନାହେଲେ 1ରୁ ହିସାବ କର୍ସି। ତ ହେନ୍ତା 1 1 ରଖ୍ବ ବୋଇଲେ ଭଲ୍ ହେସି। ଠିକ୍ 1 ତାରିଖ ହେଲେ ପଇସା ଦେବାର୍କେ ଭଲ୍ ଲାଗ୍ସି, ସୁବିଧା ଲାଗ୍ସି ବି। ତ ଚାଲୁନ୍, ମୁଇଁ ଆଗୁ ବନେଇ ଦେସି। ଛୁଆମାନେ ରଡ଼ୁଛନ୍ କେନ୍ତା, ସେମାନେ ଖାଇକରି ଟ୍ୟୁସନ୍ ଯିବେ କିନି, ତ ସେଥିର୍ଲାଗି କେତେ ରଡ଼ୁଛନ୍ ଯେ ନା କହନ। ତ ଏଇଟା ମୁଇଁ ଦେଖୁନ୍ ଗରମ ପାନି ନେଇଛେଁ। ଆଉ ଏନ୍ତା ପାକେଟ୍ ଜିନିଷ୍ ଆନଲେ ନାଇଁ, ତ ପାକେଟ୍ ଜିନିଷ୍ ଆନଲେ କାଣା ହେସି କହ ତ, ଜୁଗିଥିବେ ନ ଏନ୍ତା ଜିନିଷ୍ ମାନେ ଭଲ ତ। ଆଉ ମ୍ୟାଗି ମୁଗା ତ ବନେଇକରି ତାମାନେ ଦେଇଦେବ ବି ଦୁଇ ତିନି ଲୋକ ବନେଇକରି। ବାକି ଇଟା ଆନଲେ ଯେ ଯାର୍ ପାକେଟ୍ ତାମାନେ ବନେଇକରି ଖାଇବେ, ତାମାନେ ଅଲଗା ଅଲଗା ଖାଇବେ, ହେନ୍ତା କରସନ୍ ଦେଖୁନ୍। ତ ଏଇଟା ମୁଇଁ କାଁ କଲି କହ ତ, ଗରମ ପାଏନ୍ ବସେଇଥିଲି, ତ ଗରମ ପାଏନ୍କେ ଆନିକରି ଅମୁଲ ଗୁଲିକରି ଦେଇ ଦଉଛେଁ, ଆଉ ଚିନି ଟିକେ ଟିକେ ତାହିଁ ଦେଇ ଦଉଛେଁ, ଯେତ୍କି ଲାଗ୍ବା ତାମାନେ ହେଇ ହିସାବେ ଦେଇ ଦଉଛେଁ। ତ ଏନ୍ତା କରି ଖାଇଲେ ବି ଇଟା ଭଲ୍ ଲାଗ୍ସି। ବାକି ଗୁରସ୍ ଥିଲେ ଫେର୍ ତାହାକେ ଗରମ କର, ତାପରେ ଫୁଟ, କେତେ ଫଟ୍ ଫଟ୍ ହେସି। ବାକି ଇଟା ବି ବହୁତ ସୁବିଧା, ତାମାନେ ଟିକିଏ ରଖିଦେଲେ କି ଫୁଟ୍ବା ଚକୁସ୍ଟା। 5 ମିନିଟ୍ ରଖିଦେଲେ, 5 ମିନିଟ୍ ବି ରଖା ନାଇଁ ପଡ଼େ, ହେନ୍ତା 2 ମିନିଟ୍ କି ମିନିଟ୍ ରଖିଲେ ବି ଫୁଲିଯିବା। ତାର୍ ମାନେ ପାଏନ୍ଟା ଗରମ ହେଇଛେ କିନି, ତ ପକଉନ୍ ସେ ହେଟାକେ ଫୁଲାବା। ତ ମୁଇଁ ଏନ୍ତା ଇଟା କରି ପକାଲି ଦେଖୁନ୍। ଆଉ ସେମାନେ ଯେନ୍ ଖାଇକି ଟ୍ୟୁସନ୍ ପଢ଼ିଯିବେ, ଖାଲି ଟ୍ୟୁସନ୍ ନ ପଢ଼ୁଛନ୍। ଟ୍ୟୁସନ୍ ଯେନ୍ ଦେଖୁନ୍, ଖାଲି ଗୁଟେ ଘଣ୍ଟା ନ ପଢ଼ୁଛନ୍, ଯେନ୍ଟା ଉପର ବେଲା ଗୁଟେ ଘଣ୍ଟା ନାଇଁ, ଯେନ୍ଟା ଗୁଟେ ଟାଇମ୍ ପଢ଼ୁଛନ୍, ତାମାନେ ଉପର ବେଲା ଗୁଟେ ନ ଟାଇମ୍ ପଢ଼ୁଛନ୍। ସକାଳ ବେଲି ପଢ଼ଲେ ଭଲ୍ ହେତା ଛୁଆମାନଙ୍କୁ। ଦେଖୁନ୍, ସକାଳୁ ଟ୍ୟୁସନ୍ ଦେଲେ ଏକା ଭଲ୍ ପଢ଼୍ସି। ବାକି ଇନେ ହେନ୍ତା ନାଇଁ କର୍ବାନ, ଯେନ୍ଟାକି ଗୁଟେ ବେଲ୍ ନ ପଢ଼ୁଛନ୍, ଗୁଟେ ଟାଇମ୍ ପଢ଼ୁଛନ୍, ଆଉ ସକାଳ ଟାଇମ୍ ନାଇଁ ପଢ଼ବାର୍ ଛୁଆମାନେ। ଇ ଲୁକୁ ସେଟା ପରିଶ୍ରମ କରା ପଡ଼ୁଛେ, ଯେନ୍ଟାକି ଉଠାବ ତାହାଙ୍କୁ, ପଢ଼ାବ। ଘରେ ପାଠ୍ ପଢ଼୍ସନ୍ କାଁ କହ ଛୁଆମାନେ, କେତେବେଲେ ବି ମା' ବୁଆର୍ କଥା ନାଇଁ ମାନନ୍। ଦେଖୁନ୍, ସେନ୍ତା ଛୁଆମାନେ ହେଲେ କିରି ମାନବେ, ଆଉ ହେନ୍ତା ଛୁଆମାନେ ନାଇଁ ମାନନ୍। ଦେଖୁନ୍, ଇମାନେ କେତେ ଲାଡ଼ ଖେଚଡ଼ ହେଇକି ତାମାନେ ଦିନ ପଲେଇ ଯାଉଛେ, ଆର୍ ପାଠ୍ କାଣା ପଢ଼ବ କହ? ସେମାନେ କେତେ ଗେଲ ଲାଡ଼ କଲେ ଏକିରି ଉଠବେ, ଲେଖ୍ବେ, ପଢ଼ବେ, ସେଟା ଫେର୍ କେତେ ହସା ଗିଜରା କରିକରି ହେନ୍ତା କରି ବି ପାଠ୍ ହେସି, ଆଉ କି ଗୁଟେ ଷ୍ଟିକ୍ କଲେ ବି ପାଠ୍ ହେସି, ତାମାନେ ଯେ ଯେନ୍ ହିସାବେ ଜାନିପାର୍ଲା। ବାକି ହେନ୍ତା କରି କରି ପଢ଼୍ସନ୍ ଘଡ଼ିଏ ଅଧେ କହ ତ। ବେଶୀ ନାଇଁ ପଢ଼୍ଲେ ବି ନାଇଁ ହେନ୍ତା। ଏଇଟା 6 ବଜେରୁ ଉଠୁଛନ୍। ଏଇଟା ଆମର୍ ଗାଁନ ଯେନ୍ ଥିଲେ ନାଇଁ, 5 ବଜେରୁ ଝୁମୁରା ଭାଙ୍ଗି ଯାଉଥିଲା ତାଙ୍କର୍। ଟିକେ ବଢ଼ି ଭୋରୁ ଆମେ ସେନ ଗାଁ ଥୁ ଦେଖୁନ୍ ଖାଇକରି ପଲେଇ ଯାଉଥିନୁ। 9:30 ବଜେ ଆମେ ଖାଇକରି ଶୁଇ ଯାଇଥାଉନୁ। ହେଲେ ଇନେ କାଣା ହଉଛେ କହ ତ, 9:30 ବଜେ ରନ୍ଧା ବି ନାଇଁ ସର୍ବାର୍ ଇହାଚିନି, ପୁରା 11 ବି ବାଜୁଛେ ଖାଇବାଟା। ତ ହେନ୍ତା ହେସି, 11 ବେଲେ ଛୁଆମାନେ ଆର୍ କେତେବେଲେ ଶୁଇବେ କହ? ସେଟା ବେଲେ ଆରାମସେ ଆମେ ବଡ଼ ଲୁକେ ଖାଇଦେଲେ ଶୁଉଥିନୁ, ତ ଛୁଆମାନେ ବି ଆମର୍ ସାଙ୍ଗେ ଶୁଇ ପଡ଼ୁଥିଲେ। ଇନେ ତ ସେ ରନ୍ଧାବଢ଼ା ଯେତେ ଟାଇମ୍ ହଉଛେ ନାଇଁ କେଁ, ତ ଛୁଆମାନେ ଆର୍ ଶୁଇବେ କାଣା କହ? ସେମାନେ ବି ଏନ୍ତା କିନ୍ଦରୁଛନ୍, ବଡ଼ ଲୁକେ ନାଇଁ ଶୁଇବା ତକ୍ ସେମାନେ ବି ନାଇଁ ଶୁଇବା। ତ ଦେଖୁନ୍, ମୁଇଁ ଟିକେ ଏଇଟା ବୁତରେଇ ଯାଇଛେଁ, ତାପରେ ଖାଇବି ଆଉ ଯିବେ। ଭଲ୍ ଲାଗୁଛେ କି? ତାର୍ ଖାଇବା ଯଦି ପସନ୍ଦ ନାଇଁ ହେଲା ତାଙ୍କର୍ ବେଲେ ନାଇଁ କହନ, ଯେତେ ଖୁସ୍ ନା, ବହୁତ ଖୁସ୍ ଲାଗ୍ସି। ନାଇଁ, ମୁଇଁ ନାଇଁ ଖାଏନ, ମତେ ହେନ୍ତାଟା ଭଲ୍ ଲାଗେ।
କଲା ଜିନିଷ ଏକା ଭଲ ଲାଗେ।
ହଁ, ଯେନ୍ ଜିନିଷ୍ କଲା ହେଇଥିସି, ମତେ ହେଟା ପସନ୍ଦ ନାଇଁ। ବାକି ଗୁରସ୍ ନାଇଁ ରଖବା, ଏଇଟା ଗାଁ ଯାଇଥିଲୁ କି ନି, ତ ଆମେ ଗୁରସ୍ ନାଇଁ ରଖବା, ତ ସେଥିର୍ଲାଗି ମୁଇଁ ଅମୁଲ କରି ପକାଲି, ହେଟାକେ ଗରମ ପାନି ଦେଇକିରି କରି ପକେଇଛେଁ। ଏଇଟା ବି ବନାଲେ ପୁରା ଅତି ସହଜ ଆରୁ ଜଲ୍ଦି ବି ହେଇଯାଉଛି। ସେଟା ହିଁ ଗ୍ୟାସ୍ ଥି ଗୁରସ୍ ଟିକେ ଗରମ କରବ, ଫୁଟାବ, କରବ।
କେନ୍ଟା?
ସେ ଗୁରସ୍ ଥିଲେ।
ଗୁରସ୍ରେ କଲେ ଗୁରସ୍ ନାଇଁ ଗରମ କରା ପଡ଼ବା, ଫିରି ଗୁରସ୍ ଫେର୍ ଗରମ କରା ପଡ଼ବା ତାହାକେ। ତାପରେ ଯାଇକି ଦେଖ, ଏଇଟା ଗରମ ପାଣିରେ ଅମୁଲ ଟିକେ ଗୋଲେଇକିରି ଦେଇ ଦେଇଛେଁ। ତ ଏଇଟା ଖୁଆ ପିଆ କରିବି ଆଉ ଟ୍ୟୁସନ୍ ପତର ଯିବି। ତ ଚାଲୁନ୍, ଆମର ଆଡ଼େ ତ ବହୁତ ଖରା, ଆପଣମାନଙ୍କର ଖରାରେ କେନ୍ତା ହଉଛି ଯେ ବତାବେ କମେଣ୍ଟ ବକ୍ସରେ ଜଣାବେ। ଆଉ ଗୋଟେ ଦେଖୁନ୍ ତ କେନ୍ତା କରୁଛନ୍ ଯେ, କାନ୍ଥି ତ ଯାହା ହେଇଛି ହେଇଛି, ତାପରେ ଗଡରେଜ ଦେଖୁନ୍ ପୁରା ଷ୍ଟିକର ପେକ୍ ହେଇଯାଇଛେ। ଆଉ ହେଟା ତ ମିଲ୍କି ମାଗୁଛେନ ଆସିଲେ, ଆଉ ରାତି ସାରା ଚିପକଉଛେନ, 11 ବଜେ ତକ୍ ଶୋଇବାର୍ ନି, ଆଉ ଚିପକଉଛେ ଖାଲି କାନ୍ଥିରେ। ହେତାର ତଲାଡ଼େ ଗୋଟେ ଫେର୍ ବି ଇଟା ଅଛି ବାଗିର୍ ଲାଗୁଛେ, କାଣା କି ଚୁମକ, ହଁ, ଲଟକି ଯାଉଛେ ଅଠା ଟାଇପ୍ର।
ଚୁମକ।
ଆଉ ଏଟା ଦେଖୁନ୍, ସବୁ ଲଟକେଇ ଦଉଛନ୍ ଆଉ ସବୁକେ ଫେରି ଖିଚୁଛନ୍। ବନ୍ଦ ନାଇଁ ହେବା କେତେ। ତ ଇହାଚିନି ଖୁଆ ପିଆ ଛୁଆମାନଙ୍କର ସରିଲା। ଦେଖୁନ୍, ସେମାନେ ବହିପତ୍ର ବାଛିଲେନ, ଯିବେ। ଆର୍ ମୁଇଁ କମଲକେ 2 ଦିନ ତକ୍ ଶୁଖେଇଥିଲି, ଆର୍ କେତେଟି କାଇ ଯେ ନା କହନ, ବହୁତ କାଇ ଅଛନ୍। ତ ସେଟା ମୁଇଁ କପଡ଼ାଟା ଚଉତୁଛେଁ, ଆରୁ ବାହାର କୁଠି ଅଛେ ତେଲେ ହେନ୍ତେ ବି ତ ସଫା କରି ନାଇଁ ହେବା। ଆଉ ଏଇଟା ଦେଖୁନ୍, ସାଧନା ମାରୁଛେ କେନ୍ତା ଯେ ବହିପତ୍ର ଉଲେଇ କରି ନାଇଁ ସେ ଘରେ ଦେଖୁନ୍। ଏଟା ମାନେ ମୁଇଁ ଯେନ୍ଟା କହୁଥିଲି ସେଟା ଦେଖୁନ୍, ଇହାଚିନି କହୁଥିଲି ଆଉ ଇହାଚିନି ଦେଖୁନ୍ କେନ୍ତା କଲାନ ଯେ ଖଟପିଢ଼ା। ତ ହେନ୍ତା ହେସି ଛୁଆ ପିଲାର ଘରେ ହେନ୍ତା ହଉଛେ, କେନ୍ଟା ତାମାନେ ଭଲ୍ କରି ସଜ ବତରେ ନାଇଁ ରହେବାନ। ତ କାଇ ବହୁତ ହେଇଛନ୍ ସେ କମଲରେ, ତାର୍ ଯାକ ପୁରା କାଇ ହଉଛନ୍ ଇହାଚିନି। ତ ଏଇଟା ଗୋଟେ ମୋର୍ ଚିନ୍ତା ଥିଲା, ମୁଇଁ କେତେବେଲେ ଛଡ଼ାମି, କାଣା କର୍ମି ବୋଲିକିରି। ତ ଏଇଟାକେ ମୁଇଁ ଭର୍ମି ବେଲେ କାଲ୍କି ଭିଡ଼ିଓରେ ଦେଖିବି କେନ୍ତା କରି କମଲକେ ରଖ୍ବି ଯେ ତାମାନେ ଆରେ ବରଷ ତକ୍ ଯେନ୍ତା ବାସ୍ନା ନାଇଁ ଦେବା, ହେନ୍ତା ଭଲ୍ କରି ରଖ୍ବି, ହେନ୍ତା ଦେଖିବି ଭିଡ଼ିଓ।
तो गाइस, अभी हम सॉल्व करेंगे क्यूब। सॉल्व नहीं होने से भी चलेगा, नहीं आता सॉल्व करना। सॉल्व।
କାଇ ହେଇଛନ୍ ସିନା।
तो भाई, ये देखो, हम गुंदला लिए। अभी नहीं देख के सॉल्व करेंगे ब्रो, अभी नहीं देख के सॉल्व करेंगे। हो गया ये। गिनी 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 गिनी। मुबारक रे भाईला तकी बारी।
କେତେ ଉତ୍ପତ୍ତି, ବହୁତ ଉତ୍ପତ୍ତିଆ ଇ ଆମର ବାବୁ। ପାରଲୁ ନା, ଜାନଲୁ ନା?
नहीं जान पाते।
ହେଲା ଆମର କମଲ ଏତେ କାଇ ନା କହନ, ବହୁତ କାଇ ଅଛନ୍।
हमारे कमल में इतना काई है कि तुम्हारा घर इसमें चला देंगे।
ସବୁ ତାର କାଇ। ବହୁତ କାଇ ହେଟା ଅଛନ୍। ଆଉ ଖରା କଲେ ତ ବେଶୀ କାଇ ହଉଛନ୍। 1-1:30 ବଜେ କେତେଟେ କାଇ ନା କହନ, ବହୁତ କାଇ। ଆର୍ କାଲି ମୁଇଁ ଶୁଖେଇଥିଲି, ଫେର୍ ଆଜି ଆଉ ଟିକେ ଶୁଖେଇ ଦେଇଛେଁ, ଭରବାର୍ ଅଛି କି ନି, ତ ସେଥିର୍ଲାଗି ମୁଇଁ ଆଉ ଟିକେ ସେଟାକେ ଶୁଖେଇ ଦେଇଛେଁ। ବହୁତ କାଇ ହେଇଛନ୍, ସାର୍ଟ ପ୍ୟାଣ୍ଟ ସବୁଆଡ଼େ ସେମାନେ କାଇଥିଲେ। ଚାଲ।
ପଟକେ ମୁଇଁ ମାରି ସାରିନି ନା।
ହଁ, ମୁଇଁ ଟ୍ୟୁସନ୍ ବତସି ଆଗରୁ। ତ ଆଜି ସବୁ ମୋର୍ ଛୁଆ ସାଙ୍ଗେ ତାମାନେ ଲାଡ଼ ଗେଲ ହେଲାଟା ସବୁ ଭିଡ଼ିଓ ଅଛି, କିଛି ହେନ୍ତା ରେସିପି ନାଇଁନ। ତ ଏଇଟା ଦେଖୁନ୍, ଉପର ବେଲା ଟାଇମ୍ ଆଉ ଲାଇନ୍ ନାଇଁନ, ତ ପାଏନ୍ ମୁଇଁ ବସେଇଛେଁ, ନିଆଁ ଜାଲି କରି ପାଏନ୍ ବସିଛେ। ଇଆଡ଼େ ଦେଖୁନ୍, ମିଲ୍କି ଇଟା ଘର ବନଉଛେ, ସେଟା କାଣା କି ଗିଲାସରେ। ତ ଚାଲୁନ୍, ଆଜି ଭିଡ଼ିଓ କେନ୍ତା ଲାଗଲା ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗଲା ତ ଲାଇକ୍ ଟିକେ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ଆଉ ଦେଖୁନ୍, ଏଇଟା ଖାଲି ତା ସେନ୍ତା ଘର ବନଉଛେ, ତାସର ବି ଘର ବନଉଛନ୍ କିନି, ଖେଲୁଛନ୍ ଦୁଇ ପହର ସାରା। ତ ଏଇଟା ସେ ଗିଲାସ ଯେନ୍ଟାକି କାଗଜର ଗିଲାସକେ ଧରିକି ଏଇଟା ଦେଖୁନ୍ ଘର ବନଉଛେ। ମା ଘର ବନାମା, ଘର ବନାମା କହୁଛେ। ଆଉ ଇହାଚିନି ବି ଏଇଟା ଲାଇଟ୍ କାଟଲା। ଦେଖୁନ୍, ଭଏସ୍ ଓଭର ଦେଲା ବେଲେ ବି ଲାଇଟ୍ ଗଲାନ। ତ ଲାଇଟ୍ ଗଲେ ଆଉ ରହି ବି ନାଇଁ ହେବା। ତ ସେ ବଜେକିନି ମା ତାଲି ମାର ବୋଲଛେ, ଇଏ କର ବୋଲଛେ। ତ ଯେନ୍ତା ଗୋଟେ କଲେ ନାଇଁ ଛୁଆମାନଙ୍କ ସାଙ୍ଗେ କରୁଛନ୍ କିନି, ତାଲି ମାରୁଛନ୍, ତ ସେ ହିସାବେ କହୁଛେ, ମା ମୁଇଁ ଘର ବନାଲି, ତୁଇ ତାଲି ମାର ବୋଲଛେ। ତ ଏନ୍ତା ମଜା କଥା ମାନେ କହେସି, ବାକି ତାର୍ କଥା ଟିକେ ଜଲ୍ଦି ନାଇଁ ବାହାରେ, ତ ସେଥିର୍ଲାଗି ମୁଇଁ ନାଇଁ ଦେଇ। ଇନେ ନାଇଁ ହେଲେ ତା ସାଙ୍ଗେ କଥା ହେଲାଟା ମୁଇଁ ଦେଇଥିତି। ତ ଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।